ସାଙ୍ଗମାନେ, ଆମ ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଆମର ଚନ୍ଦ୍ର, ଯାହାର ଉପସ୍ଥିତିରେ ଆମର ଜୀବଜଗତ ତିଷ୍ଠି ରହିଛି। କିନ୍ତୁ ଯଦି ଚନ୍ଦ୍ର ନଥାନ୍ତା, ତାହେଲେ ଆମ ଜୀବଜଗତ କ'ଣ ତିଷ୍ଠିକି ରହିପାରିଥାନ୍ତା? ସମୁଦ୍ରରେ ଜୁଆର, ପୂର୍ଣ୍ଣିମା, ଅମାବାସ୍ୟା ଭଳି ଅବସ୍ଥା ଚନ୍ଦ୍ର ପାଇଁ ହିଁ ଘଟୁଛି। କିନ୍ତୁ ଆପଣମାନେ ମୁଭିମାନଙ୍କରେ ଦେଖିଥିବେ କିପରି ଗ୍ରହ ଉପଗ୍ରହ ଭଳି ମହାଜାଗତିକ ବସ୍ତୁମାନେ ଧ୍ୱଂସ ହୋଇଯାଆନ୍ତି। ତାହେଲେ ଚନ୍ଦ୍ରର କ'ଣ ସେଇଭଳି ଧ୍ୱଂସ ହେବାର ସମ୍ଭାବନା ଅଛି? ଏହା ଜାଣିବା ପାଇଁ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ତ ହାଏ ଫ୍ରେଣ୍ଡସ୍, ଓଡ଼ିଶା ଲର୍ଣ୍ଣରେ ସ୍ୱାଗତ କରୁଛି ମୁଁ ପ୍ରତାପ। ସାଙ୍ଗମାନେ, ଥରେ ଆମେରିକା ପରମାଣୁ ବୋମା ମାଧ୍ୟମରେ ଚନ୍ଦ୍ରକୁ ଧ୍ୱଂସ କରିବାକୁ ପ୍ଲାନ୍ କରିଥିଲା। କିନ୍ତୁ ଆପଣମାନେ ଥରେ ଭାବନ୍ତୁ, ପରମାଣୁ ବୋମା ମାଧ୍ୟମରେ ଚନ୍ଦ୍ରକୁ କ'ଣ ଧ୍ୱଂସ କରିହେବ? ଏମିତିକି ରୁଷିଆ ପାଖରେ ଟି ସାର୍ ନାମକ ଏକ ସବୁଠାରୁ ବଡ଼ ପରମାଣୁ ବୋମା ଅଛି, ଯାହାର ଗୋଟେ କିମ୍ବା ଦୁଇଟା ପ୍ରୟୋଗ ଫଳରେ ଚନ୍ଦ୍ରର କୌଣସି କ୍ଷତି ହେବ ନାହିଁ। ପାଖାପାଖି 607 କୋଟିଟା ହେଲେ ଚନ୍ଦ୍ରର କୌଣସି କ୍ଷତି କରିପାରେ। ତେବେ ଥରେ ମନେ କରନ୍ତୁ, ସପୋଜ ଆପଣମାନେ ମନେ କରନ୍ତୁ 607 କୋଟି ଟି ସାର୍ ଯାଇ ଚନ୍ଦ୍ରରେ ମାଡ଼ ହେଲା, ତାହେଲେ ଚନ୍ଦ୍ର କ'ଣ ଧ୍ୱଂସ ହୋଇଯିବ? ନା ସାଙ୍ଗମାନେ, ଟି ସାର୍ ମାଡ଼ ହେଲା ପରେ ଚନ୍ଦ୍ରରେ ସିନା କ୍ରାକ୍ ହେଇଯିବ, କିନ୍ତୁ ଚନ୍ଦ୍ର ଧ୍ୱଂସ ହେଇପାରିବ ନାହିଁ। କାହିଁକି ନା ଚନ୍ଦ୍ରର ମହାକର୍ଷଣ ଶକ୍ତି ଏଇ ଯେଉଁ ଫାଟି ଯାଇଥିବା ଅଂଶକୁ ଜାବୁଡ଼ି ଧରିବାରେ ସାହାଯ୍ୟ କରିଥାଏ। ଏଥିରୁ ଜାଣିଲେ ଟି ସାର୍ ସିନା କ୍ରାକ୍ କରିଦେବ, କିନ୍ତୁ ଚନ୍ଦ୍ରକୁ ଧ୍ୱଂସ କରିପାରିବ ନାହିଁ। ତେବେ ଚାଲନ୍ତୁ ଦ୍ୱିତୀୟ ସମ୍ଭାବନା ଆଲୋଚନା କରିବା। ସାଙ୍ଗମାନେ, ଏମିତି ହେଇପାରେ କି ଚନ୍ଦ୍ର ଆପେ ଆପେ ବ୍ଲାଷ୍ଟ ହେଇଯାଇପାରେ। କାରଣ ମହାଜାଗତିକ ବସ୍ତୁଟିଏ ଧ୍ୱଂସ ହେବା ପାଇଁ ତା ଭିତରେ ଲାଭା ଉଦ୍ଗୀରଣ ହେବା ଦରକାର, କିନ୍ତୁ ଚନ୍ଦ୍ର ଭିତରେ ସେମିତି କୌଣସି ଲାଭା ଉଦ୍ଗୀରଣ ହୁଏ ନାହିଁ, କାରଣ ଚନ୍ଦ୍ରରେ ଥିବା ଲାଭା ଥଣ୍ଡା ହୋଇ ପଥରରେ ପରିଣତ ହୋଇଯାଇଥାଏ। ତାହେଲେ ଏହି ସମ୍ଭାବନା ମଧ୍ୟ ଉପଯୁକ୍ତ ମନେ ହେଲା ନାହିଁ। ତେବେ ଚାଲନ୍ତୁ ନେକ୍ସଟ ସମ୍ଭାବନା ଜାଣିବା। ଏ ସମ୍ଭାବନା କହିବା ପୂର୍ବରୁ ମୁଁ ଜଣାଇ ଦେବାକୁ ଚାହୁଁଛି, ପ୍ରଥମରୁ ଏ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ସେମାନେ ଏ ସମ୍ଭାବନା ବିଷୟରେ ନିହାତି ଭାବିଥିବେ। ଆପଣମାନେ ଭାବୁଥିବେ କି ଯଦି କୌଣସି ବଡ଼ ଉଲ୍କା ଆସି ଚନ୍ଦ୍ର ଭିତରେ ମାଡ଼ ହୁଏ, ତାହେଲେ ସେ ଧ୍ୱଂସ ହୋଇଯାଇଥିବ। ମୁଁ ଆପଣଙ୍କୁ ଏଇଠାରେ କହି ରଖିବାକୁ ଚାହୁଁଛି କି ଆମ ସୌରଜଗତରେ ତିନୋଟି ବଡ଼ ଉଲ୍କା ଅଛନ୍ତି। ସେମାନଙ୍କ ନାମ ହେଉଛି ଇରିସ୍, ଭେଷ୍ଟା, ପ୍ୟାଲେସ୍।
ଏମାନେ
ନେପଚୁନ୍ ପାଖାପାଖି ଥାଆନ୍ତି। ତେବେ ନେପଚୁନ୍ ଠାରୁ ଚନ୍ଦ୍ର ବହୁତ ଦୂର,
ତେଣୁ ସେଠାକୁ ଆସିବା ସମ୍ଭବ ନୁହେଁ।
ତେଣୁ ନେପଚୁନ୍ରୁ ଚନ୍ଦ୍ର ପାଖକୁ ପହଞ୍ଚିବା ଅସମ୍ଭବ କଥା। ଏଥିରୁ ଜାଣି ହେଉଛି ଚନ୍ଦ୍ର କେବେ ଧ୍ୱଂସ ହେବ ନାହିଁ। କିନ୍ତୁ ସପୋଜ ମଣିଷ ଆଗକୁ ପରମାଣୁ ବୋମା ଠାରୁ ଅଧିକ ମଧ୍ୟ ଶକ୍ତିଶାଳୀ ବୋମା ତିଆରି କଲା ଓ ଚନ୍ଦ୍ରଙ୍କୁ ସପୋଜ ଧ୍ୱଂସ କରିଦେଲା, ତାହେଲେ କ'ଣ ଘଟିବ? ଏହି ସମ୍ଭାବନା ଦେଖିବା ଆମେ ପାର୍ଟ 2ରେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ଜୟ ହିନ୍ଦ।